ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆସିଲା, କିନ୍ତୁ ଦ୍ୱିତୀୟ କିସ୍ତି ଆସିନି। ତ କ'ଣ ପାଇଁ ଦ୍ୱିତୀୟ କିସ୍ତି ଆସିଲାନି? ବହୁତ ମହିଳାମାନଙ୍କର ଦ୍ୱିତୀୟ କିସ୍ତି ଆସିନି, ଯାହାର ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଦ୍ୱିତୀୟ କିସ୍ତି ଆସିନି। ତ କ'ଣ ପାଇଁ ସେମାନଙ୍କର ଆସିଲା ନାହିଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ସମ୍ପୂର୍ଣ୍ଣ ଏ ବିଷୟରେ ଜାଣିବା। ତ କ'ଣ କଲେ ଆପଣଙ୍କର ଦ୍ୱିତୀୟ କିସ୍ତି ପୁଣି ଯଦି ନ ପାଇଛନ୍ତି ପାଇବେ, ସବୁ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ କି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଥିଲା। ତ ଦ୍ୱିତୀୟ କିସ୍ତି ପ୍ରଦାନ ଭିତରେ ବହୁତ ସାରା ମହିଳାଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଯାଇନି ଆକାଉଣ୍ଟକୁ। ସେମାନେ ବି ଚକିତ ହୋଇଛନ୍ତି, କାହିଁକି ଆମର ଆସିଲାନି ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ଆସିଥିଲା, ଦ୍ୱିତୀୟ କିସ୍ତି କାହିଁକି ଆସିଲାନି? ତ ମେନ୍ କଥା ରହୁଛି, ଆପଣ ଜାଣିଥିବେ କି ବର୍ତ୍ତମାନ ରାସନ କାର୍ଡ଼ର eKYC ଚାଲିଛି। ତ eKYC ପୂର୍ବରୁ କିଛି ଦିନ ପୂର୍ବରୁ ଜାଣିଥିବେ କି ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିଥିଲେ, ସେମାନଙ୍କ ଘରକୁ ନୋଟିସ୍ ଆସିଥିଲା। ସେମାନେ ରାସନ କାର୍ଡ଼ ଯାଇ ବ୍ଲକରେ ବା ରାସନ ଡିପାର୍ଟମେଣ୍ଟରେ ଫେରେଇଛନ୍ତି। ତ ସେଇମାନଙ୍କର ସମସ୍ତଙ୍କର ସୁଭଦ୍ରା ଯୋଜନା କଟିଛି। ତ ସେମାନେ ଇନକମ୍ ଟ୍ୟାକ୍ସ ଲୋନ୍ ପାଇଁ ହେଉ କି ଛୋଟ ବିଜନେସ୍ ପାଇଁ, ସେମାନେ ଇନକମ୍ ଟ୍ୟାକ୍ସ ଭରିଥିଲେ, ଜିରୋ ରିଟର୍ଣ୍ଣ ବି କରିଥିଲେ ବି ତାଙ୍କର ନୋଟିସ୍ ଆସିଥିଲା। ତ ସେମାନେ ସରେଣ୍ଡର କରିଥିଲେ ରାସନ କାର୍ଡ଼। ସେଭଳି କ୍ଷେତ୍ରରେ ଯେଉଁମାନଙ୍କର ହୋଇଛି, ତ ସେମାନଙ୍କର ଦ୍ୱିତୀୟ କିସ୍ତି ଆସିନାହିଁ। ତ ଆଉ କଥା ରହିଲା, ଯେଉଁମାନେ ଧାନ ମଣ୍ଡିରେ ଧାନ ଦେଇଛନ୍ତି 5 ଏକରରୁ ଉର୍ଦ୍ଧ୍ୱ ଜମି, ତ ସେମାନଙ୍କର ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବି ଟଙ୍କା ଆସିନାହିଁ। ତ ଯେଉଁଟା ରହିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ତ ମାର୍ଚ୍ଚ 31 ତାରିଖ ପରେ ତ ଏଇ ଯେଉଁ 1 ଲକ୍ଷ ଲୋକ ବଞ୍ଚିତ ହୋଇଛନ୍ତି, ପୂର୍ବରୁ 3 ଲକ୍ଷ ଲୋକଙ୍କର ରିଜେକ୍ଟ ହେଇଛି, ସମସ୍ତଙ୍କ ଘରକୁ ଡୋର୍ ଟୁ ଡୋର୍ ବୁଲିକି ଅଧିକାରୀମାନେ ତାର ଯାଞ୍ଚ କରିବେ। ଯିଏ ପାଇବାକୁ ସୁଭଦ୍ରା ଯୋଜନା ଇଲିଜିବଲ୍ ହେବ, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ତ ବନ୍ଧୁଗଣ, ଏଇ ଥିଲା ଇନଫର୍ମେସନ୍ ଥିଲା। ତ ଏଥିପାଇଁ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ମିଳିନି। ତ ଆପଣମାନେ ଆପଣଙ୍କର ଡକୁମେଣ୍ଟ ସହିତ ଆବଶ୍ୟକ କାଗଜପତ୍ର ଯେତେବେଳେ ଅଧିକାରୀମାନେ ଆସିବେ ଘରକୁ, ଆପଣ ତାଙ୍କୁ ଡିପୋଜିଟ୍ କଲେ ବା ଦର୍ଶାଇଲେ, ସେମାନେ ଆପଣ ଯଦି ପାଇବାକୁ ହକଦାର, ନିଶ୍ଚିତ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ବନ୍ଧୁଗଣ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଆସିନି, ସେମାନଙ୍କ ପାଖରେ ନିହାତି ଭାବରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତ ସେମାନଙ୍କର ଆଉ ଥରେ ମାନେ ମନ କଷ୍ଟ ଦୁଃଖ କରିବାର ନାହିଁ। ସେମାନଙ୍କର ଭେରିଫିକେସନ୍ ହେବ। ପ୍ରକୃତରେ ଯଦି ସେମାନେ ପାଇବାକୁ ଏଲିଜିବୁଲ୍ ହେଲେ, ତାହେଲେ ନିଶ୍ଚୟ ତାଙ୍କୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ କମେଣ୍ଟ କରିବେ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ।